Hello everyone, welcome and welcome back to my channel. Finally B.Ed ପିଲାଙ୍କର ଆଜି ଏକ୍ଜାମ୍ ହେବାକୁ ଯାଉଛି। ଆପଣ ବହୁତ ଦିନ ହେଲା ୱେଟ୍ କରିଥିଲେ, କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, ଆଉ ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରିଥିଲେ। ତ ଫାଇନାଲି ଆପଣମାନେ ଆଜି ଏକ୍ଜାମ୍ ଦେବାକୁ ଯାଉଛନ୍ତି। I no, video ଟିକେ ଲେଟ୍ ଆସିଲା, ବଟ୍ ସରି। ବଟ୍ ଯେଉଁମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, କମ୍ପ୍ଲିଟଲି ଦେଖିବେ, ଆପଣଙ୍କୁ ଟିକେ ନିଜ ଉପରେ ବିଲିଭ୍ ଆସିବ, ଆପଣଙ୍କ ମନଟା ଟିକେ ଶାନ୍ତ ହେବ। କାହିଁକିନା ମୁଁ ଜାଣିଛି, ମୁଁ ବି ଯେତେବେଳେ ଯେଉଁ ଏକ୍ଜାମ୍ ଦେବାକୁ ଯାଏ ନା, ସବୁବେଳେ ମନ ଭିତରେ କିଛି ନା କିଛି ଗୋଟେ ଚାଲିଥାଏ, ଏକ୍ଜାମ୍ କେମିତି ହେବ, ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିଥିବ, ମୁଁ ଏକ୍ଜାମ୍ରେ ଭଲ କରିପାରିବି କି ନାହିଁ। ଆଣ୍ଡ ସତରେ ଏଇ ଟେନସନ୍ଟା ଖାଇବା ପିଇବା ସବୁ କିଛି ଭୋକ ଶୋଷ ଭୁଲେଇ ଦିଏ। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯେତେବେଳେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପୁରା ଭରପେଟ ଖାଇ ପିଇକି ଯାଆନ୍ତୁ। କାରଣ ଆପଣ ଯଦି ଭଲସେ ଠିକ୍ସେ ଖାଇନଥିବେ ନା, ତାହେଲେ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ଯେଉଁ 3 ଘଣ୍ଟା ଧରିକି ଆପଣ ଏକ୍ଜାମ୍ ସେଣ୍ଟର ଭିତରେ ପଶିକି ରହିବେ, ତ ସେତେବେଳେ ଆପଣଙ୍କର ବଡି ଠିକ୍ସେ କାମ ଦେବନି, ମାଇଣ୍ଡ ଠିକ୍ସେ କାମ ଦେବନି। କାହିଁକିନା ଏକରେ ଆପଣ ଟେନସନ୍ରେ ଥିବେ, ଦୁଇରେ ଆପଣ ଭୋକରେ ଥିବେ, ତ ଆପଣ 100% ଦେଇପାରିବେନି। ତ ଭରପୁର ପେଟ ପୁରା ପୁରା ଖାଇକି ଯାଆନ୍ତୁ। ପାଣି ଗୋଟେ ବୋତଲ ସାଙ୍ଗରେ ବି ନେଇକି ଯାଇଥାନ୍ତୁ। ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଆପଣଙ୍କ ଟଏଲେଟ୍ ବଗେରା ସବୁ କିଛି ଯାଇକି ଆସନ୍ତୁ। ଏକ୍ଜାମ୍ ହଲ୍କୁ ତ କ'ଣ କ'ଣ ନେବେ ଆପଣ ଇନଷ୍ଟ୍ରକ୍ସନ୍ ପଢ଼ି ସାରିଥିବେ। ଆଡ଼ମିଟ୍ କାର୍ଡ଼ ନେବେ, ଚାହେ ସେ କଲର୍ ପେପର୍, କଲର୍ ବାଲା ଆଡ଼ମିଟ୍ କାର୍ଡ଼ ହଉ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ, ଯାହା ହେଲେ ଚଳିବ। ନିଜର ଫଟୋ ନେଇକି ଯିବେ, ତା ସହିତ ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ତାକୁ ନେଇକି ଯିବେ। ତା ସହିତ ଆପଣମାନେ ଗୋଟେ ଭଲ ବ୍ଲାକ୍ ହଉ କି ବ୍ଲୁ ହଉ ପେନ୍ ନେଇକି ଯିବେ, କିନ୍ତୁ ବଲ୍ ପେନ୍ ହେଇନଥିବ, ବ୍ଲାକ୍ ବ୍ଲୁ ନର୍ମାଲ୍ ପେନ୍ ଗୋଟେ ନେଇକି ଯିବେ। ତ ଏତିକି ଜିନିଷ ଆପଣ ନେଇକି ଯିବେ। ଆଣ୍ଡ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ତା କିଛି ସମୟ ପୂର୍ବରୁ ଆପଣମାନେ ଡେଫିନେଟଲି ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଆନ୍ତୁ। କାରଣ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବା 10-15 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ଯଦି ହଲ୍ରେ ପହଞ୍ଚିଯିବେ, ତ କିଛି ସମୟ ଆପଣଙ୍କୁ ମିଳିଯିବ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଛୁଆମାନେ ବି ନିଜର ଆଖପାଖ ଛୁଆମାନଙ୍କ ସହିତ ଗପିବା ଷ୍ଟାର୍ଟ କରିଦିଅନ୍ତି, ଆପଣମାନେ କେଉଁଠୁ ପଢ଼ୁଥିଲେ, କେଉଁ ସାର୍ଙ୍କଠୁ ପଢ଼ୁଥିଲେ, କେତେ ସମୟ ପଢ଼ୁଥିଲେ, ଷ୍ଟ୍ରିମ୍ କ'ଣ, ସାଇନ୍ସ ନା ଆର୍ଟ୍ସ, କମର୍ସ, ଏସବୁ ଫାଲତୁ ଗପ ଗପନ୍ତୁନି। କାରଣ ଆପଣ ବି କୌଣସି ପିଲାକୁ ଚିହ୍ନି ନାହାନ୍ତି। ଆଣ୍ଡ ଏକ୍ଜାମ୍ ସରିଲା ପରେ ସେମାନେ ନିଜ ନିଜ ବାଟରେ ଚାଲିଯିବେ, କିନ୍ତୁ ଯେଉଁ ସମୟଟା ଆପଣ ତାଙ୍କ ସହିତ ଗପୁଥିଲେ ନା, ସେ ସମୟ ଆପଣ ଆପଣଙ୍କ ସହିତ ସ୍ପେଣ୍ଡ କରିପାରିବେନି। କାରଣ ଏକ୍ଜାମ୍ ଦେବା ପୂର୍ବରୁ ନିଜକୁ ବୁଝେଇବା ସବୁଠୁ ବଡ଼ କାମ। ତ ସେ ସମୟରେ ଆପଣ ମେଡ଼ିଟେଟ୍ କରିପାରିବେ ସେଇଠି ନିଜ ସ୍ଥାନରେ ବସିକି। ବାସ୍, ଯେଉଁ ଭଗବାନଙ୍କୁ ଆପଣ ପ୍ରେ କରୁଛନ୍ତି, ସେ ଭଗବାନଙ୍କ ନାଁ ବାର ବାର ନେବେ। ନେବା ଦ୍ୱାରା କ'ଣ ହେବ? ନିଜ ଭିତରେ ଗୋଟେ ପଜିଟିଭିଟି ଆସିବ। ନିଜକୁ ବାର ବାର କୁହନ୍ତୁ, ମୁଁ ବହୁତ ପରିଶ୍ରମ କରିଛି ଆଣ୍ଡ ଆଜି ମୋ ପରିଶ୍ରମର ଯାହା ବି କିଛି ମୁଁ କରିଛି, ତାକୁ ମୁଁ ପରିଶ୍ରମକୁ ସଫଳ କରିବାକୁ ଯାଉଛି। ତ ମୋତେ ଆଜି ବହୁତ ଏନର୍ଜି ଦରକାର, 100% ମୁଁ ମୋର ରେଜଲ୍ଟ ଆଣିବା ଦରକାର। ତ ସେଥିପାଇଁ ମୋତେ କାମ୍ ଆଣ୍ଡ କୁଲ୍ ରହିବାକୁ ପଡ଼ିବ। ମୁଁ ସବୁ କୋଶ୍ଚିନ୍କୁ ଭଲସେ ପଢ଼ିବି, ଭଲସେ ବୁଝିବି, ତାପରେ ଯାଇକି 100% ଆକୁରେସିର ସହିତ ଆନ୍ସର୍ କରିବି। ଆଣ୍ଡ ମୋ ଭଗବାନ ମୋ ସହିତ ଅଛନ୍ତି। ସବୁବେଳେ ପଜିଟିଭ୍ କଥାବାର୍ତ୍ତା କରନ୍ତୁ, ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଯେତେବେଳେ ଏକ୍ଜାମ୍ ପେପର୍ ଆପଣଙ୍କ ହାତକୁ ଆସୁଛି ଆଣ୍ଡ ଆପଣଙ୍କର ଯେଉଁ ମାର୍କ ସିଟ୍ଟା, ସରି, ଯେଉଁ ଆପଣଙ୍କର ଯେଉଁ ଗୋଲ ବୁଲାନ୍ତି, ସେ ଯେଉଁ ସିଟ୍ଟା ଆପଣଙ୍କ ହାତକୁ ଆସୁଛି, ତ ତାପରେ ଆପଣ ପ୍ରଣାମ କରିକି ଭଗବାନଙ୍କୁ ନିଜର କୋଶ୍ଚିନ୍, ଫାଷ୍ଟ ଅଫ୍ ଅଲ୍ ତ ଯେଉଁ ପାର୍ଟଟା ଆପଣଙ୍କର ଫେଭରେଟ୍, ସେଇ ପାର୍ଟକୁ ଆଗେ ସଲ୍ଭ କରନ୍ତୁ। MIL ହେଇଯାଉ, ସୋସିଆଲ୍ ସାଇନ୍ସ ହେଇଯାଉ, ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ହେଇଯାଉ କି ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍ ହେଇଯାଉ, ଇଂଲିଶ ହେଇଯାଉ, ଯେଉଁ ଟପିକ୍ ବି ଆପଣଙ୍କର ଫେଭରେଟ୍, ଆପଣ ଫାଷ୍ଟ ସେଇ ଟପିକ୍କୁ ଫାଷ୍ଟ କ'ଣ କରନ୍ତୁ ନା ଷ୍ଟାର୍ଟ କରନ୍ତୁ। କରିବା ଦ୍ୱାରା କ'ଣ ହେବ ନା, କରିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ବିଲ୍ଡଅପ୍ ହେବ। ଯାହା ହଉ, ଏତିକିଟା କୋଶ୍ଚିନ୍ରୁ ମୁଁ ଏତିକିଟା କୋଶ୍ଚିନ୍ ଅଲରେଡ଼ି କରିସାରିଲିଣି। ଆଗେ ଥିଓରି ପାର୍ଟକୁ ଆଟେଣ୍ଡ କରନ୍ତୁ, ତାପରେ ଆପଣ ପ୍ରୋବ୍ଲେମେଟିକ୍ ପାର୍ଟକୁ ଯିବେ। କାରଣ ପ୍ରୋବ୍ଲେମେଟିକ୍ ପାର୍ଟରେ ଆପଣଙ୍କୁ ଟାଇମ୍ ଲାଗିବ, ବଟ୍ ଥିଓରି ପାର୍ଟରେ ବେଶୀ ଟାଇମ୍ ଲାଗିବନି। ଆପଣ ବାସ୍ ପଢ଼ିବେ, ଚାରିଟା ଅପସନ୍କୁ ଦେଖିବେ, ଆନ୍ସର୍ କରିବେ ସାଙ୍ଗେ ସାଙ୍ଗେ। ଆପଣ ଦେଖିବେ କି ନାହିଁ, ମାର୍କ ସିଟ୍ରେ ଗୋଲ ବୁଲେଇ ଦିଅନ୍ତୁନି। ଫାଷ୍ଟ ଯେଉଁ କୋଶ୍ଚିନ୍ ପଢ଼ୁଛନ୍ତି, ତାର ଅପସନ୍ ଯେଉଁଟା ହେବ, ସେଇଠି ଛୋଟ ଟିକ୍ଟେ ମାରନ୍ତୁ। ମାନେ ଯେମିତି ଟିକ୍ ମାରିବେ, ସେମିତିକି ଆପଣଙ୍କର ଜଣାପଡ଼ୁନଥିବ, ଏତେ ବଡ଼ ଟିକ୍ ମାରିଦେବେ, ପୁରା ଛୋଟ କୁନି ଟିକ୍ଟେ ମାରନ୍ତୁ। ତ ମାରିବା ଦ୍ୱାରା କ'ଣ ହେବ? ଆପଣ ଯେତେବେଳେ MILର ସିଫ୍ଟ କରିଦେଲେ କି MILର ଯେଉଁ ଯେତିକି କୋଶ୍ଚିନ୍ ଆସିଥିବ କି ସୋସିଆଲ୍ ସାଇନ୍ସର କି ଆପଣଙ୍କର ଯେଉଁ ବି ଯାହା ବି ଯାହାର ସିଲାବସ୍ ଅଛି, ସେଇ ଅନୁସାରେ ଯେଉଁ ଯେଉଁ ଟପିକ୍ ଆପଣ କମ୍ପ୍ଲିଟ୍ କଲେ, ଫାଷ୍ଟ ଆପଣ ଧୀରେ ଧୀରେ କମ୍ପ୍ଲିଟ୍ କରିଦେବେ। ଏକ୍ଜାମ୍ ସରିବାକୁ ଠିକ୍ ଆପଣଙ୍କର 45 ମିନିଟ୍ ଥିବ, ସେତିକି ବେଳେ ଆପଣ ଗୋଲ ବୁଲେଇବା ଷ୍ଟାର୍ଟ କରିବେ। ପୁରା ଯେତିକିଟା କୋଶ୍ଚିନ୍ ଆପଣ ଆଟେଣ୍ଡ ଅଲରେଡ଼ି କରିଛନ୍ତି, ତାକୁ ଆପଣ କାଇଣ୍ଡଲି ଆଗେ ଗୋଲ ବୁଲେଇ ଦେବେ। କାରଣ ଗୋଲ ବୁଲେଇବାକୁ ବି ଆପଣଙ୍କୁ ଟାଇମ୍ ଲାଗେ। ଆପଣ ଭାବିବେ ଲାଷ୍ଟ 10 ମିନିଟ୍ରେ, ଲାଷ୍ଟ 15 ମିନିଟ୍ରେ ଗୋଲ ବୁଲେଇ ଦେବି, ସେମିତି ହୁଏନି। 45 ମିନିଟ୍ ଟାଇମ୍ ନେଇକି ଆପଣ ଧୀରେ ଧୀରେ ସୁସ୍ଥେ ଆପଣ ଗୋଲ ବୁଲେଇବେ। ତ 45 ମିନିଟ୍ ଥିବ, ତ ସେଥିରେ ଆପଣଙ୍କୁ ଗୋଲ ବୁଲେଇବାକୁ ଅଛି। ବାକି ସମୟ ଆପଣ କୋଶ୍ଚିନ୍ ସଲ୍ଭ କରିବାରେ ନିଜର 100% ଦିଅନ୍ତୁ। ଆପଣ ଭାବୁଥିବେ କି ଏତେ ସମୟ ତ କମ୍ ପଡ଼ିଯିବ। କିଛି ବି କମ୍ ନୁହେଁ। ଯିଏ ବି ଏକ୍ଜାମିନର୍ ଏକ୍ଜାମ୍ ମାନେ ଆପଣଙ୍କ ପାଇଁ କ୍ରିଏଟ୍ କରିଛି, ସିଏ ସବୁ କିଛି ପେପରକୁ ଆନାଲାଇଜ୍ କରିକି ଆପଣଙ୍କ ପାଇଁ ଏକ୍ଜାମ୍ଟା କ୍ରିଏଟ୍ କରିଛି, ତାକି ଆପଣ ସେତିକି ସମୟ ଭିତରେ ହିଁ ଆପଣମାନଙ୍କର କୋଶ୍ଚିନ୍କୁ ଆଟେଣ୍ଡ କରିକି ଆପଣଙ୍କର କୋଶ୍ଚିନ୍ ଯେଉଁ ସିଟ୍ରେ, ଯେଉଁ ଆନ୍ସର୍ ସିଟ୍ରେ ଆପଣ ରାଉଣ୍ଡ ବି ବୁଲେଇ ପାରିବେ। ତ ସେଇ ଅନୁସାରେ ଟାଇମ୍ ବି ଆପଣଙ୍କୁ ପରଫେକ୍ଟ ଦିଆଯାଇଥାଏ। ଆଉ ସେଇ ପରଫେକ୍ଟ ଟାଇମ୍ ଭିତରେ ଯିଏ ଆପଣଙ୍କର ଆନ୍ସର୍ ସବୁ କରିପାରେ, ସିଏ ହିଁ ତ ୱିନର୍ ହୁଏ ନା। କାରଣ ନହେଲେ ତ ସବୁ ପିଲା, ଯଦି ଏକ୍ସେସ୍ ଟାଇମ୍ ଦିଆଯିବ, ତାହେଲେ ତ ସବୁ ପିଲା ଏକ୍ଜାମ୍ କ୍ରାକ୍ କରିଦେବେ। ତ ଆପଣ ଲାଷ୍ଟ 45 ମିନିଟ୍ ଥିବ, ଯେତିକି ବି କୋଶ୍ଚିନ୍ ଆପଣ ଆଟେଣ୍ଡ କରୁଛନ୍ତି, 30ଟା, 40ଟା, 45ଟା, 50ଟା, 60ଟା, ତାକୁ ଫାଷ୍ଟ କ'ଣ କରନ୍ତୁ, ଧୀରେ ସୁସ୍ଥେ ଧୀରେ ସୁସ୍ଥେ ପୁରା ପର୍ଟିକୁଲାର, ମାନେ 1 ନମ୍ବର ସି, ପୁରା ହାତ ଦେବେ, 1 ନମ୍ବର ସିରେ ଗୋଲ ବୁଲେଇବେ। 2 ନମ୍ବର, 3 ନମ୍ବର ଆସିଲାଣି, 4 ନମ୍ବର ହାତ ଦେବେ, ପୁଣି ବିରେ ଗୋଲ ବୁଲେଇବେ। ଏମିତି କରିକି ଆପଣ ଗୋଲ ବୁଲାନ୍ତୁ। ଧ୍ୟାନ ଦେଇକି ଗୋଲ ବୁଲେଇବେ, ଯେମିତି ଗୋଲଟା ଆପଣଙ୍କର ବାହାରକୁ ନ ଯିବ କି ଗୋଲଟା କମ୍ପ୍ଲିଟଲି ଯେମିତି କେଉଁଠି ଖଣ୍ଡିଆ ହେଇନଥିବ। ବୁଝିପାରିଲେ? ପୁରା ଧ୍ୟାନ ଦେଇକି ଗୋଲ ବୁଲେଇବେ ଆଣ୍ଡ ଟାଇମ୍ ନିଅନ୍ତୁ, ଧୀରେ ସୁସ୍ଥେ କରନ୍ତୁ। ଆପଣଙ୍କର ଏକ୍ଜାମ୍ ଦେଖିବେ ବହୁତ ହି ଭଲ ଯିବ। ତାପରେ ଯେତିକି ସବୁ କରୁଛନ୍ତି, ସେତିକି କରିଦେଇ ସାରିଲା ପରେ ନା, ଯାହା ଆପଣଙ୍କର ଏକ୍ସେସ୍ ଆଉ କୋଶ୍ଚିନ୍ ବଳିଗଲା, ଯଦି ଟାଇମ୍ ଅଛି, ତାକୁ ଧୀରେ ସୁସ୍ଥେ ଟାଇମ୍ ନେଇକି ଆପଣ କ'ଣ କରନ୍ତୁ, ସଲ୍ଭ କରନ୍ତୁ ଯଦି ପାରୁଛନ୍ତି, ଏମିତି ଯଦି ପସିବୁଲ୍ ଅଛି। କାରଣ ମୋର ଯେଉଁ ସିଫ୍ଟରେ ମୁଁ ଯେତେବେଳେ ଜେନେରାଲ୍ ଆୱାରନେସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ଦେଇଥିଲି, ମୋ ସାଇଡ଼୍ରେ ଜଣେ ସାଇନ୍ସ ପିଲା ବସିଥିଲେ ଆଣ୍ଡ ସିଏ ମୋତେ ଗୋଟେ କୋଶ୍ଚିନ୍ ବାସ୍, ମୁଁ ଏମିତି ସବୁ ସମସ୍ତଙ୍କର ହେଇଯାଇଥିଲା, ଯାହାର ଯେତିକି କରିବା କଥା, ଯାହାକୁ ଯେତିକି ଆସିବା ନ ଆସିବା କଥା, ସମସ୍ତେ ସେଇ ଅନୁସାରେ କରିଦେଇଥିଲେ। ବାସ୍ ଗୋଲ ବି ବୁଲେଇ ଦେଇଥିଲୁ, କିଛି ସମୟ ବାକି ଥିଲା, ଆମର ସରିଯାଇଥିଲା, ଆମେ ବସିଥିଲୁ। ତ ମୋତେ କିଛି କୋଶ୍ଚିନ୍ ଗୋଟେ ଆସୁନଥିଲା। ତ ସେ ମୁଁ ଜଷ୍ଟ ଏମିତି କାହାକୁ ପଚାରିବାକୁ ବି ଅନକମ୍ଫର୍ଟେବୁଲ୍ ଲାଗେ, କାହିଁକିନା ଆମେ ତ କିଛି ଜାଣନ୍ତିନି। ତ ମୁଁ ଏମିତି ହଠାତ୍ ସେ ମୋ ଆଡ଼କୁ ଅନେଇ ଦେଲେ ଆଣ୍ଡ ମୋତେ କହିଲେ, ସବୁ ଆଖିରେ ଆଖିରେ ଠାରିଲେ କି ସବୁ ସରିଲାଣି? ମୁଁ କହିଲି, ହୁଁ, ବଟ୍ ଜେନେରାଲ୍ ଆୱାରନେସ୍ର କିଛିଟା ଆସୁନି। ତ ସେ ମୋତେ କହିଲେ, କେଉଁଟା? ତ ସେଇଟା ସାଇନ୍ସ ପିଲାଙ୍କର ଗୋଟେ କୋଶ୍ଚିନ୍ଟା ଆସିଥିଲା, ମାନେ ବେସିକ୍ ଆପଣଙ୍କର ଏଭ୍ରିଡେ ସାଇନ୍ସରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତ ସେ ମୋତେ କହିଥିଲେ ଆର ଆନ୍ସର୍। ତ ମୁଁ ସେଇଟା ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଆସିଲି ଆଣ୍ଡ ଘରେ ବି ଦେଖିଲା ବେଳକୁ ଆନ୍ସର୍ ଠିକ୍ ଥିଲା। ବୁଝିପାରିଲେ ନା? ତ ଏମିତି ହୁଏ, ବଟ୍ ଆପଣମାନେ ଓଭର ଏକ୍ସାଇଟେଡ଼ ହେଇକି କାହାକୁ ବଡ଼ ପାଟିରେ ଡାକିବେନି, ପଚାରିବେନି, କାହାକୁ ଡିଷ୍ଟର୍ବାନ୍ସ କରିବେନି। ତ ଭଗବାନଙ୍କୁ ବାସ୍ ପ୍ରେ କରିବେ ଭିତରୁ ଭିତରୁ। ଯେତିକି ହେବ, ଯାହା ହେବ, ଆପଣଙ୍କର ଭଲ ହିଁ ହେବ। ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଆପଣଙ୍କ ପରିଶ୍ରମ ଉପରେ ବିଶ୍ୱାସ କରେ। ଆପଣଙ୍କ ଉପରେ ମୋର ପୁରା କନଫିଡେନ୍ସ ଅଛି। ଆପଣମାନେ ଯେଉଁମାନେ ବି ପରିଶ୍ରମ କରୁଛନ୍ତି, ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଡରନ୍ତୁନି, ଆରାମସେ ଯାଇକି ଏକ୍ଜାମ୍ ଦେଇକି ଆସନ୍ତୁ। ବହୁତ ହି ଭଲ ହେବ, ବିଲିଭ୍ ମି, ବହୁତ ହି ଭଲ ହେବ ଏକ୍ଜାମ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।